ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣ ମାନଙ୍କୁ ସ୍ବାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ କିଭଳି ଭାବେ ଅନଲାଇନରେ ଗୋଟେ ପାସପୋର୍ଟ ଆପ୍ଲାଏ କରିପାରିବେ। 2022ରେ ଗୋଟେ ନୂଆ ପ୍ରୋସେସ୍ ଆସିଛି କି ଆପଣ ଅତି ସହଜରେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ପାସପୋର୍ଟ ଆବେଦନ କରିପାରିବେ। ପାସପୋର୍ଟ ଆବେଦନ କରିବାର ନୂଆ ଯେଉଁ ଫ୍ରେଶ୍ ପାସପୋର୍ଟ ଆବେଦନ କରିବାର ଫିସ୍ ରହିଲା 1500 ଟଙ୍କା। ତ ଏଇ ପାସପୋର୍ଟଟି ଆପଣମାନେ କିଭଳି ଭାବେ ଆବେଦନ କରିବେ? ପାସପୋର୍ଟ ଆବେଦନ କରିସାରିଲା ପରେ ଆପଣଙ୍କ ଘରକୁ ପୋଲିସ ଆସିପାରନ୍ତି, ଅଦରୱାଇଜ୍ ଆପଣଙ୍କୁ ସେମାନେ ବି ଡାକିପାରନ୍ତି। ଠିକ୍ ଅଛି, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଅନଲାଇନ୍ରେ କିଭଳି ଭାବେ ଗୋଟେ ପାସପୋର୍ଟ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏମ୍ ପାସପୋର୍ଟ ସେବା ବୋଲି ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପ୍ଟିକୁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତ ସେଥିପାଇଁ ମୁଁ ଏବେ ଓପନ୍ ଉପରେ କ୍ଲିକ୍ କରୁଛି। ଓକେ, ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ user login, new user registration। ତ ସେଥିପାଇଁ ମୁଁ ଏଇ ସେକ୍ସନରେ କ୍ଲିକ୍ କରୁଛି। ଓକେ, ଏଇ ସେକ୍ସନରେ କ୍ଲିକ୍ କରୁଛି, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ସେକ୍ସନରେ କ୍ଲିକ୍ କରୁଛି। ଏଠି କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଓକେ, ତ ଏଠି ଆପଣ କ'ଣ କରିବେ ନା, ପାସପୋର୍ଟ ଅଫିସଟି ଆପଣ ଚୁଜ୍ କରିବେ। ତ ସିଲେକ୍ଟ ସେକ୍ସନରେ କ୍ଲିକ୍ କରିବେ। ଦେନ୍ ଆପଣ ପାସପୋର୍ଟଟି କେଉଁ ଅଫିସରେ କରିବାକୁ ଚାହୁଁଛନ୍ତି, ତ ଏଠି ମୁଁ ଭୁବନେଶ୍ୱର ଚୁଜ୍ କରୁଛି। ଦେନ୍ ଗିଭେନ୍ ନେମ୍, ଆପଣଙ୍କର ନାମଟିକୁ ଏଠି ଫୁଲ୍ ନେମ୍ ଏଠି ଆପଣମାନେ ଏଣ୍ଟ୍ରି କରିଦେବେ। ଓକେ, ଫୁଲ୍ ନେମ୍ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଆପଣଙ୍କର ସର୍ ନେମ୍ କ'ଣ ଅଛି, ସେଟା ବି ଆପଣମାନେ ଏଠି ଏଣ୍ଟ୍ରି କରିନେବେ। ଓକେ, ଦେନ୍ ଏଠି ରହିଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ମେଣ୍ଡାଟୋରି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣ ସେଇ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେବେ। ଏବଂ ଆପଣ ଯଦି 10th below କିମ୍ବା 10th ଉପରେ ପଢ଼ିଥିବେ, ତ ତେବେ ଆପଣମାନଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର 10thରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ଏ ଦୁଇଟାଙ୍କ ସେମ୍ ହେଉଥିବା ଦରକାର। ଓକେ, ତ ଏଠି ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟ୍ରି କରିନେବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠି ଆପଣ ଏଣ୍ଟ୍ରି କରିବେ। ଏଠି ଆପଣମାନଙ୍କୁ ଠିକ୍ସେ ପଢ଼ି ନେବେ, "Do you want your login ID to be same as email ID?" ଆପଣମାନେ ଯଦି ଆପଣଙ୍କର ଇମେଲ୍ ଆଇଡ଼ିକୁ ଲଗ୍ଇନ୍ ଆଇଡ଼ି କରିବାକୁ ଚାହୁଁଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତାପରେ ଦେଇଛି ପାସୱାର୍ଡ଼। ଏଠି ଆପଣ ଆପଣଙ୍କର ମନ ମୁତାବକ ଆପଣ ଗୋଟେ ପାସୱାର୍ଡ଼ ଏଣ୍ଟ୍ରି କରିବେ। ଠିକ୍ ଅଛି, ଦେନ୍ ସିଲେକ୍ଟ ଏ ହିଣ୍ଟ କ୍ୱେଶ୍ଚେନ୍, ଆପଣ କ୍ୱେଶ୍ଚେନ୍ କ'ଣ ଦେବାକୁ ଚାହୁଁଛନ୍ତି, ସେଟା ଆପଣ ଏଠି ଚୁଜ୍ କରିନେବେ। ଦେନ୍ ତାର ଆନ୍ସର୍ ଏଠି ଆପଣ ଦେଇଦେବେ। ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। "Registration success. Thank you registration on the Passport Seva portal. To activate your account, please click the link the email send your email ID." ତ ଏଠି ଆପଣ ଯେଉଁ ମେଲ୍ ଆଇଡ଼ି ଦେଇଥିବେ, ସେ ମେଲ୍ ଆଇଡ଼ିକୁ ଆପଣଙ୍କର ଗୋଟେ ଲିଙ୍କ୍ ଯାଇଥିବ। ତ ସେ ମେଲ୍ ଆଇଡ଼ି ଆମେ ଚେକ୍ କରିନେବା। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ମେଲ୍ଟି ଆମ ପାଖକୁ ଆସିସାରିଛି। ତ ସେଥିପାଇଁ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆପଣ ଦେଖିପାରୁଥିବେ ମେଲ୍ଟି ଏବେ ଆସିଛି 2ଟା 47ରେ, ରାତି 2ଟା 47ରେ ମେଲ୍ଟି ଆସିସାରିଛି ଆମ ପାଖକୁ। ତ ଏବେ ଆପଣମାନେ କ'ଣ ଦେଖିପାରୁଥିବେ, "Please click the link below to activate your account." ତ ଏଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନ୍ରେ କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିବେ। ଓକେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଓକେ, ତ ଏଠି ଏଣ୍ଟର ୟୁଜର ଆଇଡ଼ି। ଓକେ, ତ ଏଇ ଏଣ୍ଟର ୟୁଜର ଆଇଡ଼ିରେ ଆପଣଙ୍କର ଆମେ ମେଲ୍ ଆଇଡ଼ିକୁ ଆମର ୟୁଜର ଆଇଡ଼ି କରିଥିଲେ, ତ ସେଥିପାଇଁ ଏଠି ଆମର ମେଲ୍ ଆଇଡ଼ି ଏଣ୍ଟ୍ରି କରିଦେବା। ଓକେ, ଏଇ ସେକ୍ସନରେ ମେଲ୍ ଆଇଡ଼ି ଏଣ୍ଟ୍ରି କରିଦେବା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, "Your account has been activated successfully." ତ ଏବେ ଆମେ ଏମ୍ ପାସପୋର୍ଟ ଆପ୍କୁ ଯିବା। ଠିକ୍ ଅଛି, ତ ଏବେ ଆପଣମାନେ ଦେଖିପାରୁଥିବେ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ ଆଇଡ଼ି। ତ ଲଗ୍ଇନ୍ ଆଇଡ଼ି ଆମର ମେଲ୍ ଆଇଡ଼ିକୁ ଆମେ ଲଗ୍ଇନ୍ ଆଇଡ଼ି କରିଥିଲେ, ତ ସେଥିପାଇଁ ଆମେ ସେ ମେଲ୍ ଆଇଡ଼ି ଏଠି ଏଣ୍ଟ୍ରି କରିଦେବା। ଠିକ୍ ଅଛି, ମେଲ୍ ଆଇଡ଼ିକୁ ଏଣ୍ଟ୍ରି କରିସାରିଲା ପରେ କଣ୍ଟିନ୍ୟୁ ସେକ୍ସନରେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିନେବେ, ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ସେ ଟାଇମ୍ରେ ଆପଣ ଯାହା ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଟିକେ ଆପଣମାନେ ଏଠି ଏଣ୍ଟ୍ରି କରିଦେବେ, ଠିକ୍ ଅଛି। ଦେନ୍ ଏଠି ଆପଣ କ୍ୟାପଚାଟି ଭରିଦେବେ। କ୍ୟାପଚାଟି ଭରିଦେଇ ସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। Application home, apply for fresh passport, reissue of passport, apply for clearance certificate, view saved supplement application. ତ ଏଠି ଆମେ ଫ୍ରେଶ୍ ପାସପୋର୍ଟ ଗୋଟେ ଆପ୍ଲାଏ କରିବା, ତ ସେଥିପାଇଁ ଆପଣମାନେ ଏଇ ସେକ୍ସନରେ କ୍ଲିକ୍ କରିବେ। ଓକେ, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଟିକେ ୱେଟ୍ କରିବେ। ଓକେ, ତ ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ସର୍ବପ୍ରଥମେ ଆପଣଙ୍କର ଷ୍ଟେଟ୍ଟି ଆପଣ ଚୁଜ୍ କରିନେବେ। ଓକେ, ଷ୍ଟେଟ୍ଟି ଚୁଜ୍ କରିସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟଟି ଚୁଜ୍ କରିସାରିଲା ପରେ ଆପଣଙ୍କର passport type, applying for fresh passport and reissue passport। ଆମେ ଫ୍ରେଶ୍ ପାସପୋର୍ଟ ଯେହେତୁ ଆପ୍ଲାଏ କରୁଛନ୍ତି, ତ ଫ୍ରେଶ୍ ପାସପୋର୍ଟ ଉପରେ କ୍ଲିକ୍ କରିବା। ଆପଣଙ୍କର ଟାଇପ୍ ଅଫ୍ ଆପ୍ଲିକେସନ୍ ତତ୍କାଳ ନା ନର୍ମାଲ? ଆପଣଙ୍କର ଯଦି ଜଲ୍ଦି ଥିବ, ତାହେଲେ ଆପଣ ତତ୍କାଳ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି ନର୍ମାଲ ଦରକାର, ତ ନର୍ମାଲ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର କେତେ ପେଜ୍ ଦରକାର ଯେଉଁ ପାସପୋର୍ଟଟି, ତ ସେଥିପାଇଁ ବୁକଲେଟ୍ ଟାଇପ୍ରେ ଆପଣଙ୍କର ଯେତେ ପେଜ୍ ଦରକାର ଥିବ, ଆପଣ ସେତିକି ପେଜ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଓକେ, ତ ଗିଭେନ୍ ନେମ୍ ଆପଣ ଏଠି ଆପଣଙ୍କର ପ୍ରିଭିୟସ୍ରେ ଯାହା ଦେଇଥିବେ, ଯେଉଁ ନେମ୍ଟି ରେଜିଷ୍ଟ୍ରେସନ୍ କଲାବେଳେ, ସେ ନେମ୍ଟି ଆପଣମାନେ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଓକେ, ତାପରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ସିଓର ନେମ୍ଟି ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ଓକେ, ସିଓର ନେମ୍ଟି ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। Then have you ever any know your other name? ଆପଣଙ୍କୁ ଅନ୍ୟ ନାମରେ କିଏ ଡାକନ୍ତି କି? ଯଦି ଡାକନ୍ତି, ୟେସ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିଦେବେ, ଠିକ୍ ଅଛି। Have you ever change your name? ଆପଣଙ୍କର ନାମ ଆପଣ କେବେ ଚେଞ୍ଜ କରିଛନ୍ତି କି? ଯଦି ଚେଞ୍ଜ କରିଥିବେ, ତାହେଲେ ୟେସ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିଦେବେ, ଠିକ୍ ଅଛି। ମ୍ୟାଣ୍ଡେଟୋରୀ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଠି ଆପଣଙ୍କର date of birth correctly fill up କରିବେ, ଠିକ୍ ଅଛି। ଏଇ ସେକ୍ସନରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ କରେକ୍ଟଲି ଫିଲ୍ଅପ୍ କରିବେ। Okay, is your birth place of birth out of India? ଆପଣଙ୍କର ଜନ୍ମ ଅଦର କଣ୍ଟ୍ରିରେ ହେଇଛି କି? ଯଦି ହେଇଛି, ତାହେଲେ ୟେସ୍ରେ କ୍ଲିକ୍ କରିବାକୁ ଦିଅନ୍ତୁ, ଅଦରୱାଇଜ୍ ନୋରେ କ୍ଲିକ୍ କରିବାକୁ ଦିଅନ୍ତୁ। ଓକେ, ପ୍ଲେସ୍ ଅଫ୍ ବାର୍ଥ, ଏଠି ଆପଣଙ୍କର ଜନ୍ମ କେଉଁ ଜାଗାରେ ହେଇଛି, ସେଇଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ଭିଲେଜ୍ କିମ୍ବା ଟାଉନ୍ ସିଟିରେ ଜନ୍ମ ହେଇଛନ୍ତି ଆପଣ। ଏଠି ଆପଣଙ୍କର ଷ୍ଟେଟ୍ଟି ଏଣ୍ଟ୍ରି କରିଦେବେ, ଠିକ୍ ଅଛି। ଆପଣଙ୍କର କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍ଟି ଆପଣ ଏଠି ଏଣ୍ଟ୍ରି କରିବେ। ଓକେ, ଆପଣଙ୍କର ଷ୍ଟେଟ୍ଟି ଆପଣମାନେ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଓକେ, ଷ୍ଟେଟ୍। ଦେନ୍ ଆପଣ ଏଠି ମେଲ୍ କି ଜେଣ୍ଡର ସେକ୍ସନରେ ଆପଣ ମେଲ୍ କି ଫିମେଲ୍, ସେଟା ଆପଣ ଏଠି ଚୁଜ୍ କରିନେବେ। ମ୍ୟାରେଜ୍ ଷ୍ଟାଟସ୍ରେ କ୍ଲିକ୍ କରି ଆପଣ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍, ତା ଆପଣ ଏଠି ସିଲେକ୍ଟ କରିନେବେ। Then citizen of India by ଆପଣଙ୍କର ବାର୍ଥ ସିଟି ଇଣ୍ଡିଆରେ ହେଇଛି, ତ ବାର୍ଥରେ ରହିବାକୁ ଦିଅନ୍ତୁ, ଠିକ୍ ଅଛି। ଆପଣଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ଆଭେଲେବୁଲ୍ ଅଛି, ତ ଆପଣମାନେ ପ୍ୟାନ୍ କାର୍ଡ଼ ଏଠି ଏଣ୍ଟ୍ରି କରିଦିଅନ୍ତୁ। ଓକେ, ଭୋଟର ID ଅଛି ଏଠି ଏଣ୍ଟ୍ରି କରିଦିଅନ୍ତୁ, ଅଦରୱାଇଜ୍ ମ୍ୟାଣ୍ଡେଟୋରୀ ନାହିଁ। ଏମ୍ପ୍ଲୟମେଣ୍ଟ ଟାଇପ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ଟାଇପ୍ରେ କ୍ଲିକ୍ କରିବେ। ଏମ୍ପ୍ଲୟମେଣ୍ଟ ଟାଇପ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଇଛି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ବଡି, ପ୍ରାଇଭେଟ୍। ତ ମୁଁ ଏଠି ସେଲ୍ଫ ଏମ୍ପ୍ଲଏଡ଼୍ ଚୁଜ୍ କରୁଛି। Okay, is either of your parent, in case minor spouse, government servant? ଆପଣଙ୍କର ପ୍ୟାରେଣ୍ଟ ଯଦି କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବାକୁ ଦିଅନ୍ତୁ, ଅଦରୱାଇଜ୍ ନୋରେ କ୍ଲିକ୍ କରିବାକୁ ଦିଅନ୍ତୁ, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ, ସେଟା ଆପଣ ଏଇ ସେକ୍ସନରେ କ୍ଲିକ୍ କରିବେ। ଓକେ, ଏଇ ସେକ୍ସନରେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ସେଟା ଆପଣ ଏଠି ଏଣ୍ଟ୍ରି କରିଦେବେ, ଠିକ୍ ଅଛି। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଇସାରିଲା ପରେ ଆପଣ ଯଦି 10thରୁ ଏବଭ୍ ପଢ଼ିଥିବେ, ତାହେଲେ ଏଠି ଦେଇଛି "Is applicant eligible for non ECR category?" ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିଦେବେ। ଯେଉଁମାନେ 10thର ତଳକୁ, ମନେକର ଯେଉଁମାନେ ଷଷ୍ଠ, ସପ୍ତମ କିମ୍ବା ପଢ଼ିଛନ୍ତି, ସେମାନେ ନୋରେ କ୍ଲିକ୍ କରିବାକୁ ଦେଲେ ଚଳିବ। ଠିକ୍ ଅଛି। ତ ଏଠି ଆମେ ୟେସ୍ରେ କ୍ଲିକ୍ କରିଦେଉଛେ। ଠିକ୍ ଅଛି। ଭିଜିବୁଲ୍ ଡିଜିନେଟିଂ ମାର୍କ, ତ ଏଠି ଆପଣଙ୍କର ଭିଜିବୁଲ୍ ମାର୍କ ଯାହା ଥିବ, ସେଇଟା ଆପଣ ଏଠି ଏଣ୍ଟ୍ରି କରିଦେବେ। ତ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଠି ଆପଣ ଏଣ୍ଟ୍ରି କରିଦେବେ। ଏଇ ସେକ୍ସନରେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଦେନ୍ ଆପଣ ଏଠି ଆଧାର ନମ୍ବରଟି ଦେଇସାରିଲା ପରେ କନସଲ୍ଟକୁ ଠିକ୍ ସେ ପଢ଼ିବେ, ଦେନ୍ ସେଭ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ନେକ୍ସଟ ପେଜ୍ ଆସିଲା। ନେକ୍ସଟ ପେଜ୍ରେ ଏଠି ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟ୍ରି କରିବେ। ଠିକ୍ ଅଛି। ଏଠି ଫାଦର୍ସଙ୍କର ସିଓର ନେମ୍, ଏଠି ମଦର୍ସ ନେମ୍ ଆଣ୍ଡ ସିଓର ନେମ୍, ଏସବୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, present resident address, proof of present resident address। ତ ଏଠି ଏଇ ସେକ୍ସନରେ "Is your present address out of India?" ତ ଆପଣଙ୍କର ଯେଉଁ "Is your present address out of India କି?" ତ ଯଦି ଆପଣଙ୍କର ଜନ୍ମ ଅଦର କଣ୍ଟ୍ରିରେ ହେଇଥିବ, ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିବାକୁ ଦେବେ, ନହେଲେ ନୋରେ ରହିବାକୁ ଦିଅନ୍ତୁ। ଠିକ୍ ଅଛି। ଏଠି ଆପଣଙ୍କର house number and street name 48 କ୍ୟାରେଟ୍ରେ ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିବେ। ଓକେ, ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କର ଭିଲେଜ୍ ବା ଟାଉନ୍ ସିଟି, ଆପଣଙ୍କର ଗାଁର ନାମ ଏଇଠି ଆପଣମାନେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଦେନ୍ ଆପଣ ଏଠି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଏସବୁ ପଳେଇ ଆସିଛି। ଏବେ ଆପଣଙ୍କର ପୋଲିସ ଷ୍ଟେସନ୍ ଆପଣ ଏଠି କ୍ଲିକ୍ କରି ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର ଏରିଆ ପିନ୍କୋଡ଼୍ ଯାହା ଥିବ, ସେଟା ଆପଣ ଏଠି ଏଣ୍ଟ୍ରି କରିବେ। ମ୍ୟାଣ୍ଡେଟୋରୀ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। ଏଇ ସେକ୍ସନରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବେ। Then "Is permanent address available?" Yes। ତ ୟେସ୍ ଉପରେ କ୍ଲିକ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କର ଆସିବ ଏମର୍ଜେନ୍ସି କଣ୍ଟାକ୍ଟ ଡିଟେଲ୍ସ। ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ସେଠି ଆପଣ କ'ଣ କରିବେ ନା, ଏଠି ନେମ୍ ଅଫ୍ ଆଡ୍ରେସ୍ ଦେବେ। ଓକେ, ନେମ୍ ଅଫ୍ ଆଡ୍ରେସ୍ ଦେବେ ଏମର୍ଜେନ୍ସି କଣ୍ଟାକ୍ଟ ଟାଇମ୍ରେ। Name of address and mobile number, telephone number, mail ID, ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆଇଡେଣ୍ଟିଟି ସାର୍ଟିଫିକେଟ୍ ପାସପୋର୍ଟ ଡିଟେଲ୍ସ। ତ ଏଠି ଆପଣମାନେ ଦେଖିବେ, ଏଇଟା ହେଉଛି ଫାଇନାଲ୍ ଷ୍ଟେପ୍। ଠିକ୍ ଅଛି। Have you ever held any identity certificate IC normally issued Tibetan other state people resident of India? ତ ଏଇଟା ଆପଣ ନୋରେ ରହିବାକୁ ଦିଅନ୍ତୁ। Details of previous current diplomatic official passport। ତ ଏଠି ଆପଣ କ'ଣ କରିବେ ନା, ଡିଟେଲ୍ସ not available ରହିବାକୁ ଦିଅନ୍ତୁ। Have you ever applied for passport but not issued? ଆପଣ ଆଗରୁ କେବେ ପାସପୋର୍ଟ ଆପ୍ଲାଏ କରିଥିଲେ କି? ଯଦି ଆପ୍ଲାଏ କରିଥିଲେ ୟେସ୍ରେ ରହିବାକୁ ଦେବେ, ନହେଲେ ନୋରେ କ୍ଲିକ୍ କରିବାକୁ ଦେବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ହିସାବରେ ଆପଣ ପଢ଼ିକି ଠିକ୍ ୟେସ୍ ଓ ନୋ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ପେଜ୍ରେ ଆପଣଙ୍କର ପାସପୋର୍ଟଟି କିଛି ଏଇଭଳି ପ୍ରକାର ଆସିବ। ଠିକ୍ ଅଛି। ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣ ଏଠି ଯଦି କିଛି ଡିଟେଲ୍ସ କରେକ୍ଟ କରିବାକୁ ଚାହୁଁଥିବେ, ତ ପ୍ରିଭିୟସ୍ରେ ଯାଇକି ଆପଣ କରେକ୍ଟ କରିପାରିବେ, ମାନେ କରେକ୍ସନ୍ କରିପାରିବେ। ଓକେ, ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ପାସପୋର୍ଟଟି ଠିକ୍ ଏଇଭଳି ଆସିବ। ଠିକ୍ ଅଛି, ଏଇଭଳି ଆସିବ। ତ ଆପଣ ଏଇନା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। Self declaration, proof of birth selection from drop down। ତ ଏଠି ପ୍ରୁଫ୍ ଅଫ୍ ବାର୍ଥରେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି ସିଲେକ୍ଟ କରିବେ। ସିଲେକ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ଆଧାର କାର୍ଡ଼ ଦେବାକୁ ଚାହୁଁଛି, ତ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। Proof of present resident address select from drop down, ତ ସିଲେକ୍ଟ କରିବେ। ଦେନ୍ ମୁଁ ଏଠି ସେଇ ଆଧାର କାର୍ଡ଼ ଦେବାକୁ ଚାହୁଁଛି, ତ ମୁଁ ଏଠି ଆଧାର କାର୍ଡ଼ରେ କ୍ଲିକ୍ କରୁଛି। ଠିକ୍ ଅଛି।
ଦେଖିନେଉଛି ଆଧାର କାର୍ଡ଼ କେଉଁ ସେକ୍ସନରେ ଅଛି। ଆଧାର card, address proof, okay. Then place, ତ ଏଠି ମୁଁ ପ୍ଲେସ୍ଟିକୁ ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କରିସାରିଲା ପରେ I agri ଉପରେ କ୍ଲିକ୍ କରିଦେଉଛି। I agri ଉପରେ କ୍ଲିକ୍ କରିସାରିଲା, ସବମିଟ୍ ଫର୍ମ ଉପରେ କ୍ଲିକ୍ କରୁଛି। ସବମିଟ୍ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, "Your application form has been submitted successfully." Okay, ତ ଏଠି ଏବେ ଆମେ କ'ଣ କରିବା ନା, ଏସବୁ ଜିନିଷ ଓକେ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ସେକ୍ସନ୍ ଅଛି, ଭ୍ୟୁ ସେଭ୍ଡ ସବମିଟେଡ୍ ଆପ୍ଲିକେସନ୍। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଓକେ, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଇଟା ହେଲା ଆପଣଙ୍କର ଆପ୍ଲିକେସନ୍ ନମ୍ବର। ତ ଏଇଠି ଆପଣ କ୍ଲିକ୍ କରିବେ, ଦେଖିପାରୁଥିବେ। ତ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଓକେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ପେମେଣ୍ଟ, ଭ୍ୟୁ ଆପ୍ଲିକେସନ୍ ଡିଟେଲ୍ସ ଦେଖିବେ। ତ ଆମେ ଏଇଟା ପେମେଣ୍ଟ କେମିତି କରିବା ତାର ଦେଖିବା। ପେମେଣ୍ଟ ଆଣ୍ଡ ସାର୍ଟିଫିକେଟ୍, ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର payment once made availing passport service will not be refund। ଠିକ୍ ଅଛି। ତ SBI internet ବ୍ୟାଙ୍କିଂରେ ଆପଣମାନେ କାଟିପାରିବେ ଆଣ୍ଡ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ରେ। Challan payment, pay in cash to SBI branch। ତ ଆପଣମାନେ ଅଫଲାଇନ୍ରେ SBI ବ୍ରାଞ୍ଚରେ ଯାଇକି ବି ଚାଲାଣ କାଟିପାରିବେ। ଠିକ୍ ଅଛି। ତ ସେଥିପାଇଁ ଏବେ ଆମେ ଅନଲାଇନ୍ରେ କାଟିବା। ତ ସେଥିପାଇଁ ଆପଣ ଏଇଠି କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ କିଛି ସମୟ ୱେଟ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ୱେଟ୍ କରିବେ ଟିକେ। ତ ଆପଣମାନେ ଏଠି ଦେଖିନେବେ ଆପଣଙ୍କର କେଉଁ ପାସପୋର୍ଟ ଅଫିସ୍ ଆଭେଲେବଲ୍ ରହୁଛି, କେତେ ତାରିଖ। ତ ମୁଁ ଏଠି କେଉଁଝରକୁ ଚୁଜ୍ କରୁଛି। ଠିକ୍ ଅଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରୁଛି। PSK location, ଦେନ୍ କ୍ୟାପଚାଟିକୁ ଭରିଦେବା। ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ପେ ଆଣ୍ଡ ବୁକ୍ ଆପଏଣ୍ଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, SBI net banking charge 0 ଅଛି। Other bank net banking charge 6 ଟଙ୍କା ଅଛି। ଠିକ୍ ଅଛି। କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଯଦି କରିବେ, ତାହେଲେ ଆପଣଙ୍କୁ 26 ଟଙ୍କା 55 ପଇସା ଦେବାକୁ ପଡ଼ିବ। ଠିକ୍ ଅଛି। ଏବେ ଆମେ ଷ୍ଟାଟସ୍ ଦେନ୍ ଆପଣମାନେ ଏଠି ଆପ୍ଲିକେସନ୍ ହୋମ୍ ପେଜ୍ରେ ଆସିବେ। ଦେନ୍ ଭ୍ୟୁ ସେଭ୍ଡ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଦେଖିପାରିବେ କି ଆପଣଙ୍କର ଆପ୍ଲିକେସନ୍। ଦେନ୍ ଭ୍ୟୁ ଆପ୍ଲିକେସନ୍ ଡିଟେଲ୍ସରେ କ୍ଲିକ୍ କରିବେ। ଓକେ, ଭ୍ୟୁ ଆପ୍ଲିକେସନ୍ ଡିଟେଲ୍ସରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଭଳି କିଛି ଦେଖିପାରିବେ। ଠିକ୍ ଅଛି। ତ ଏଠି ଆପଣମାନେ ହୋମ୍ ପେଜ୍କୁ ଆସିବେ। ଦେନ୍ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଟ୍ରାକ୍ ଆଣ୍ଡ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିବେ। ଟ୍ରାକ୍ ଆଣ୍ଡ ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଫ୍ରେଶ୍ ଅଛି ଏବଂ ପେମେଣ୍ଟ ଷ୍ଟାଟସ୍ ପେଣ୍ଡିଂ ଅଛି। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ପାସପୋର୍ଟ ଆବେଦନ କରିପାରିବେ। ନର୍ମାଲ ପାସପୋର୍ଟର ଆବେଦନ ଫି ରହିବ 1500 ଟଙ୍କା। ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓରୁ ଆପଣମାନେ ଜାଣିପାରିଥିବେ କି ଅନଲାଇନ୍ରେ ଏବେ ପାସପୋର୍ଟ ବନେଇବା ବହୁତ ସହଜ ହେଇଯାଇଛି। ଆପଣ ସାଧାରଣ ଗୋଟେ ଆପ୍ ଡାଉନଲୋଡ଼୍ କରି ଅନଲାଇନ୍ରେ, ଆପଣଙ୍କୁ କୌଣସି ବ୍ରାଉଜରରେ ଯାଇକି କରିବାକୁ ପଡ଼ିବନି। ଆପଣ ଅନଲାଇନ୍ରେ ଏମ୍ ପାସପୋର୍ଟ ଆପ୍ ଦ୍ୱାରା ଆପଣ ଅନଲାଇନ୍ରେ ପାସପୋର୍ଟ ବନେଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।